ଇଏ ହେଉଛି ସାବଜା ଲସି, ଏ ଟାଇପ୍ର ବନିପାରିବ। ଇଏ ହେଉଛି ମ୍ୟାଙ୍ଗୋ ଲସି, ଏ ଟାଇପ୍ର ବନିପାରିବ। ଇଏ ହେଉଛି ଭ୍ୟାନିଲା ଲସି, ଏଇଟା ବି ବନେଇ ପାରିବେ। ଇଏ ଯେଉଁ ବଟର ସ୍କଚ୍ ଲସି, ଆପଣ ଏଇଟା ବି ବନେଇ ପାରିବେ। ତିନିଟା ଗ୍ଲୁକୋଜ ଆଇଟମ୍ ବନେଇ ପାରିବେ, ଚାରିଟା ଲସି ଆଇଟମ୍ ବନେଇ ପାରିବେ। ଗ୍ଲୁକୋଜ ଲେମନ୍ ହେଇପାରିବ, ଏ ଟାଇପ୍ର ଗ୍ଲୁକୋଜ ମ୍ୟାଙ୍ଗୋ ହେଇପାରିବ, ଏ ଟାଇପ୍ର ଗ୍ଲୁକୋଜ ଅରେଞ୍ଜ ହେଇପାରିବ। ଦେଖନ୍ତୁ, ଆପଣ ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ ଯାହା ବି ଗୋଟେ ମେସିନ୍ ନେଉଛନ୍ତି, ତ ଏ ଟାଇପ୍ର ପାଉଚ୍ ମେସିନ୍ ଗୋଟେ ଫ୍ରି ଯିବ। ଏଥିରେ ଯାହା ଫ୍ରି ର ମେଟେରିଆଲ ଦିଆହେଉଛି, କପ୍, ଫଏଲ୍, ଫ୍ଲେଭର, ଆର ଫ୍ଲେଭର ଯେତିକି ଦିଆହେଉଛି, ଆପଣଙ୍କର 51,750 ବାହାରି ପଡ଼ୁଛି। ଆପଣ ଆସିବେ, ଆମର ଏଇଠି ଫ୍ଲେଭର ସାମ୍ପଲ୍ ରଖାହେଇଛି, ଫ୍ଲେଭର ଟେଷ୍ଟ କରିବେ, ମେସିନ୍ କ୍ୱାଲିଟି ଦେଖିବେ, ମେସିନ୍ ଦେଖିବେ, ଫ୍ଲେଭର ଟେଷ୍ଟ କରିବେ, ଫ୍ଲେଭରର ର ମେଟେରିଆଲ କେତିକି ଅଛି ସେଟା ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତ ନେବେ, ସେମିତି କିଛି ପୁସ୍ ନାହିଁ। ଆସିକିରି ବସିକିରି ଦେଖିକିରି କଥାବାର୍ତ୍ତା ହେଇକି ହେଲେ ଯାଇପାରିବେ। ଜୟ ଜଗନ୍ନାଥ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ ବ୍ରହ୍ମପୁର ଲଚାପଡ଼ା କାଳୀ ମନ୍ଦିର ପାଖରେ। ଦେଖନ୍ତୁ, ଆମ ପାଖରେ କେତେ ଗୁଡ଼ାଏ ବିଜନେସ୍ ଅଛି। ଯେମିତିକି ଆମର ଦେଖନ୍ତୁ, ଇଏ ଗ୍ଲୁକୋଜ୍ ବିଜନେସ୍ ଅଛି, ଜୁସ୍ ବିଜନେସ୍ ଅଛି, ମୋବାଇଲ ବିଜନେସ୍ ଅଛି, ଗେଜେଟ୍ ଆଇଟମ୍ ବିଜନେସ୍ ଅଛି। ଏମିତି କେତେ ଗୁଡ଼ାଏ ବିଜନେସ୍ ଆମର ସବୁବେଳେ ରହୁଛି। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ଦବାଇ ଦେଉଛନ୍ତି, ଯାହା ବି ଆମର ପ୍ରତି ସପ୍ତାହକୁ ମାସକୁ ଥରେ ଭିଡ଼ିଓ ପଡ଼ୁଛି, ସର୍ଟ ଭିଡ଼ିଓ ତ ଆମର ଡେ ଟୁ ଡେ ପଡ଼ୁଛି। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ତ ଯାହା ବି ନ୍ୟୁ ଭିଡ଼ିଓ ପଡ଼ିବ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆମ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଏଇ ଜୁସ୍ ବିଜନେସ୍ 5-6 ବର୍ଷ ହେଲା ଷ୍ଟାର୍ଟ ହେଇଛି। ଏବେ କ'ଣ କରୁଛନ୍ତି ନା, ଲୋକ ତାର କପି ବନାଉଛନ୍ତି ଆମର ଦେଖିକି। ଆମେ ପ୍ରଥମେ ପାଉଚ୍ ମେସିନ୍ ବନେଇଥିଲୁ, ତାଙ୍କେ ତାର କପି ବନେଇଲେ। ଆମେ ତାପରେ ବଟଲ୍ ମେସିନ୍ ବନେଇଲୁ, ତାଙ୍କେ ତାର କପି ବନେଇଲେ। ଏମିତି ମେସିନ୍ କପି କରିଦେଉଛନ୍ତି ସିନା, ସେତିକି କ୍ୱାଲିଟି ରଖିପାରୁନାହାନ୍ତି, ଯେମିତି ଗୋଟେ କଷ୍ଟମର ନେଲା ପରେ ସେ 5-10 ବର୍ଷ ଆରାମସେ ଚଲେଇ ପାରିଲା ଭଳିଆ। ଆମର ଏଇଠି ଯିଏ ମେସିନ୍ ନେଇଛି, ସେ 5-10 ବର୍ଷ ଆରାମସେ ଚଲାଉଛି। କିନ୍ତୁ ବାହାରୁ ଯିଏ ମେସିନ୍ ଆଣିଦେଉଛି, 1000 2000 କମ୍ ପଡ଼ୁଛି ସିନା, ତାଇଁରେ ଆଉ କ'ଣ କ'ଣ ଟିକେ ଫ୍ରି ରଖିଦେଉଛନ୍ତି। କିଏ ଆଇରନ୍ ଫ୍ରି ରଖିଦେଉଛି, କିଏ ୱାସିଂ ମେସିନ୍, ଏମିତି କେତେ ଗୁଡ଼ାଏ ଜିନିଷ ଫ୍ରି ରଖିଦେଉଛନ୍ତି। ତାଙ୍କେ ସେ ଫ୍ରିକୁ ଦେଖିକି ସିନା ଧରିକି ପଳାଉଛନ୍ତି, କିନ୍ତୁ ମେସିନ୍ରେ ଆଉ ଦେଖୁନାହାନ୍ତି ସେଇଟା କ୍ୱାଲିଟି ଅଛି କି ନନ୍ କ୍ୱାଲିଟି ଅଛି। ତାପରେ ମେସିନ୍ ଧରିକି ଗଲା ପରେ କିଛିଟା ଲୋକ ଆମକୁ ଆଉ ଥରେ ଫୋନ୍ କରିକି କହୁଛନ୍ତି, ସାର୍, ଆଉ ଇଏ ତାଙ୍କେ ସର୍ଭିସ୍ ଦେଇପାରୁନାହାନ୍ତି, ର ମେଟେରିଆଲ୍ ତାଙ୍କ ପାଖରେ ମିଳୁନି, ଆପଣଙ୍କଠୁ ଆମେ ର ମେଟେରିଆଲ୍ ନେବୁ, ସର୍ଭିସ୍ ଦେବେ। ତ ଆମେ ସେଇଠି ଡାଇରେକ୍ଟ ମନା କରିଦେଉଛୁ ଯେ ଆମ ମେସିନ୍ ଯିଏ ନେଇଛି, ତାଙ୍କୁ ଆଗ ଆମେ ର ମେଟେରିଆଲ୍ ଦେବୁ, ସର୍ଭିସ୍ ଦେବୁ, ବାହାର ଲୋକକୁ ଆମେ କିଛି ବି ଦେବୁ। କ'ଣ ପାଇଁ ନା ଆମର ଯେତିକି ପ୍ରାୟ ମେସିନ୍ ଲାଗିଛି, 1300 1400 ମେସିନ୍ ଆମର ଲାଗିଛି। ସେତିକି ଆମେ ମେଣ୍ଟେନ୍ କଲା ବେଳୁ ଆମ ରାତି 11ଟା 12ଟା ହେଇଯାଉଛି। ତ ଆମେ ଡାଇରେକ୍ଟ ବାହାର ଲୋକକୁ ଆମେ ସର୍ଭିସ୍ ଦେବା ପାଇଁ, ର ମେଟେରିଆଲ୍ ଦେବା ପାଇଁ ମନା କରିଦେଉଛୁ, କାଳେ ଯଦି ଆମର ଯିଏ କଷ୍ଟମର ଅଛନ୍ତି ତାଙ୍କୁ କାଳେ ସର୍ଭିସ୍ ଯଦି ର ମେଟେରିଆଲ୍ କମ୍ ପଡ଼ିଯିବ ବୋଲି। ସେଥିପାଇଁ ଆମ ମେସିନ୍ ଯିଏ ନେଇଛେ, ତାଙ୍କୁ ଆଗେ ଆମେ ର ମେଟେରିଆଲ୍ ଦେବୁ, ବାହାର ଲୋକ ଆମେ କିଛି ଦେବୁନି। ତ ଯିଏ ବି ବାହାରୁ ମେସିନ୍ ଆଣିବା ପାଇଁ ଚାହୁଁଛନ୍ତି, ଥରେ ଆମ ଅଫିସ୍ ଆଇରେ ଦେଖନ୍ତୁ। ସବୁ ଜିନିଷ ଆମର ଡେମୋ ଅଛି, ଫ୍ଲେଭର ଟେଷ୍ଟ କରିବେ, ଫ୍ଲେଭର କ୍ୱାଲିଟି ଅଛି, ସବୁ ସବୁ ଜିନିଷ ଏଇଠି ଅଛି, କ୍ୱାଲିଟି ଅଛି, ର ମେଟେରିଆଲ୍ ଦେଖିବେ, ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଦେଖିବେ, ଯାହା ବି ଚାହିଁବେ ଏଥିରେ ଦେଖିପାରିବେ। ଆଉ ଆପଣ ଆଉ ବାହାରେ ବି ଯେଉଁ କମ୍ପାନୀକୁ ଯାଉଛନ୍ତି ଯେଉଁ ମେସିନ୍ ଆଣିବା ପାଇଁ, ତ ସେଇଠି ବି ଦେଖିବେ ଯେ ତାଙ୍କର ସେଇଠି ସବୁ ଜିନିଷ ଅଛି କି ନାହିଁ, ର ମେଟେରିଆଲ୍, ମେସିନ୍ ସବୁଗୁଡ଼ା, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଏଗୁଡ଼ା ଅଛି କି ନାହିଁ ଦେଖିବେ। ତ ସେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁଠି ଭଲ ଲାଗୁଛି ସେଇଠି ଧରିକି ଯିବେ। ସେ ଆମର ଏଇଠି ଆସିଲେ ବି ସେମିତି କିଛି ପୁସ୍ ସେଲିଂ ନାହିଁ। ଆପଣ ଆସିବେ, ଆମର ଏଇଠି ଫ୍ଲେଭର ସାମ୍ପଲ୍ ରଖାହେଇଛି, ଫ୍ଲେଭର ଟେଷ୍ଟ କରିବେ, ମେସିନ୍ କ୍ୱାଲିଟି ଦେଖିବେ, ମେସିନ୍ ଦେଖିବେ, ଫ୍ଲେଭର ଟେଷ୍ଟ କରିବେ, ଫ୍ଲେଭରର ର ମେଟେରିଆଲ୍ କେତିକି ଅଛି ସେଟା ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତ ନେବେ, ସେମିତି କିଛି ପୁସ୍ ନାହିଁ। ଆସିକିରି ବସିକିରି ଦେଖିକିରି କଥାବାର୍ତ୍ତା ହେଇକି ହେଲେ ଯାଇପାରିବେ। ଆଉ ଯିଏ ବି ମେସିନ୍ ନେଉଛି, ଆମର କ'ଣ ରଖାହେଇଛି ନା, ବାହାରୁ ଲୋକ ବି, ଓଡ଼ିଶା ବାହାରୁ ଲୋକ ବି ମେସିନ୍ ନେଇପାରିବେ। ଓଡ଼ିଶା ଭିତରେ ଯିଏ ଅଛି ବସ୍ରେ ପଠାଇ ପାରିବ, ଓଡ଼ିଶା ବାହାରେ ଯିଏ ଅଛି ତାକୁ ମେସିନ୍ ବି ଆମେ ପଠାଇ ପାରୁ। କାହିଁକିନା ଆମର COD system ଅଛି, ବସ୍ ସବୁ ଓଡ଼ିଶା ଭିତରେ ହେଲେ ବସ୍ରେ ଦିଆହେଇପାରୁଛି। ଆମର ଯେଉଁ ମେସିନ୍ ଅଛି, ଇଏ 6 ମାସ ସିନା ୱାରେଣ୍ଟି ରହୁଛି, କିନ୍ତୁ ଆକୁ ଜଣେ ଲଙ୍ଗ୍ ଟାଇମ୍ ଚଲେଇ ପାରୁଛି। କାହିଁକି ନା ଆମର ଏ ପର୍ଯ୍ୟନ୍ତ ଯେଉଁ 1200 1300 ମେସିନ୍ ଲାଗିଛି, ଗୋଟେ ବି କମ୍ପ୍ଲେନ୍ ଆସିନି ଯେ ଆପଣଙ୍କର ମେସିନ୍ରେ ମୋତେ ଏ ସର୍ଭିସ୍ ମିଳୁନି, ଏ ଟାଇପ୍ର ଖରାପ ହେଇଛି, ଏ ଟାଇପ୍ର ଖରାପ। ଆମକୁ ଖାଲି ଏତିକି କଲ୍ ଆସୁଛି ଯେ ଆମର ର ମେଟେରିଆଲ୍ ସରିଯାଇଛି, ଆମକୁ ର ମେଟେରିଆଲ୍ ପଠାନ୍ତୁ। ଆମେ ବସ୍ରେ ପଠାଇ ଦେଉଛୁ ର ମେଟେରିଆଲ୍। ଆମେ ଖାଲି ମସିନ୍ ଉପରେ ଧ୍ୟାନ ଦେଇନୁ, ଆମେ ଧ୍ୟାନ ଦେଇଛୁ ଫ୍ଲେଭର ଉପରେ। ତାର ଯେଉଁ କ୍ୱାଲିଟି ଫ୍ଲେଭର ବନା ହେଉଛି, ସେ ଫ୍ଲେଭରଟା ଆମର ସେଇଟା ସିକ୍ରେଟ୍ ଅଛି ସେ ପ୍ରୋସେସଟା। ତ ତାର ଫ୍ଲେଭର ଯେଉଁ ବନା ହେଉଛି, ବାହାର ଲୋକ କ'ଣ କରୁଛନ୍ତି, ତାକୁ ଖାଲି ମେସିନ୍ ଆଣିକି ବିକି ଦେଉଛନ୍ତି ନା ତାଙ୍କେ ଫ୍ଲେଭର ଉପରେ ଧ୍ୟାନ ଦେଉଛନ୍ତି ନା ସର୍ଭିସ୍ ଉପରେ ଧ୍ୟାନ ଦେଉଛନ୍ତି। ଆମର service, flavour, raw material stock, ଏଗୁଡ଼ା ସବୁ ଉପରେ ଆମର ଧ୍ୟାନ ଦିଆହେଉଛି। ଆପଣଙ୍କୁ ମୁଁ ର ମେଟେରିଆଲ୍ ଷ୍ଟକ୍ ବି ଦେଖେଇବି, ମ୍ୟାନୁଫ୍ୟାକ୍ଚରିଂ ବି ଦେଖେଇବି, କେତେ ମେସିନ୍ ଷ୍ଟକ୍ ଅଛି ସେଗୁଡ଼ା ବି ସବୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଦେଖୁଥାନ୍ତୁ, ଦେଖିଲେ ଆଗା ବୁଝିପାରିବେ। ଆମର ନ୍ୟୁ ନ୍ୟୁ ଆଇଟମ୍ ବି କେତେ ଗୁଡ଼ା ଆସିଛି, ସେଗୁଡ଼ା ବି ମୁଁ ଦେଖେଇବି। ଫ୍ଲେଭର ଯେଉଁ ତାର କ୍ୱାଲିଟି, ତ ସେ କ୍ୱାଲିଟି ଆମର ସିକ୍ରେଟ୍ ରହୁଛି। ଯିଏ ଆମର ଏଇଠି ମେସିନ୍ ଆମର ଆସିକିରି ବିଲ୍ କରିବ, ବିଲ୍ କଲା ପରେ ହିଁ ଆମେ ତାକୁ ସେ ପ୍ରୋସେସ୍ କହୁଛୁ। ଆପଣ ଥରେ ଆସନ୍ତୁ, କାହିଁକିନା ମେସିନ୍ ଆପଣଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟ କରିବାର ଅଛି। ଆପଣ ଫ୍ରିକୁ ଦେଖନ୍ତୁନି, ମେସିନ୍ ଆପଣଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟ କରିବାର ଅଛି, ଯେଉଁଟାକି ଆମେ ଲଙ୍ଗ୍ ଟାଇମ୍ ଚଲେଇଲା ଭଳିଆ। ଆପଣ ବାହାରକୁ ବି ଯାଆନ୍ତୁ, ଆଉ କେଉଁଠି ବି ମେସିନ୍ ଦେଖନ୍ତୁ, ସେଇଠି ସବୁ ଗୁଡ଼ା ଦେଖନ୍ତୁ। ଆପଣ ଯଦି ସେଇଠି ଭଲ ଲାଗୁଛି, ତ ଆମର ଏଇଠି ବି ଆସନ୍ତୁ, ଆମର ଏଇଠି ବି ଥରେ ଦେଖନ୍ତୁ, ମେସିନ୍ ଦେଖନ୍ତୁ, ତାର ଫ୍ଲେଭର ଟେଷ୍ଟ କରନ୍ତୁ, ସବୁ ଗୁଡ଼ା ଷ୍ଟକ୍ ଫକ୍ ଯାହା ବି ସବୁ ଦେଖନ୍ତୁ। ଦେଖିଲା ପରେ ହିଁ ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ସେଇଠୁ ନେବେ। ସେମିତି କିଛି ଏଇଠି ଆସିଲା ପରେ ପୁସ୍ ସେଲିଂ ହେବନି, ସେମିତି କିଛି ନାହିଁ। ଆପଣ ଥରେ ଆସନ୍ତୁ, ଆସିକି ବୁଝିକିରି ଯାଆନ୍ତୁ। ଦେଖନ୍ତୁ ଆମର ମେସିନ୍ କ'ଣ କ'ଣ ଅଛି, କେତେ ପ୍ରକାରର ଅଛି। ଇଏ ହେଉଛି ସିଙ୍ଗଲ କପ୍ ଗ୍ଲୁକୋଜ ମେସିନ୍, ଯେଉଁଟାକି ଗୋଟେ ପ୍ରେସ୍ରେ ଗୋଟେ ବାହାରିବ। ଏ ଟାଇପ୍ର ଗୋଟେ ଗୋଟେ କପ୍ ଗୋଟେ ପ୍ରେସ୍ରେ ବାହାରିବ। ଇଏ ହେଉଛି ଡୁଏଲ୍ କପ୍, ଏଇଟା ଗୋଟେ ପ୍ରେସ୍ରେ ଦୁଇଟା ବାହାରିବ। ଇଏ ହେଉଛି ଫୋର୍ କପ୍, ଇଏ ଗୋଟେ ପ୍ରେସ୍ରେ ଚାରିଟା ବାହାରିବ। ଇଏ ହେଉଛି ସିକ୍ସ କପ୍, ଇଏ ଗୋଟେ ପ୍ରେସ୍ରେ ଛଅଟା ବାହାରିବ। ତ ଏବେ ତ ମେସିନ୍ ଦେଖିଦେଲେ, ଇଏ ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ। ଏଥିରେ କ'ଣ କ'ଣ ହେଇପାରୁଛି ଚାଲନ୍ତୁ ଦେଖିବା। ଏ ଟାଇପ୍ର ଗ୍ଲୁକୋଜ ଲେମନ୍ ହେଇପାରିବ, ଏ ଟାଇପ୍ର ଗ୍ଲୁକୋଜ ମ୍ୟାଙ୍ଗୋ ହେଇପାରିବ, ଏ ଟାଇପ୍ର ଗ୍ଲୁକୋଜ ଅରେଞ୍ଜ ହେଇପାରିବ। ଆଉ ଯେଉଁ ଚାରିଟା ଲସି କହୁଥିଲି, ଦେଖନ୍ତୁ, ଇଏ ଚାରିଟା ଲସି ହେଇପାରିବ। ଇଏ ହେଉଛି ସାବଜା ଲସି, ଏ ଟାଇପ୍ର ବନିପାରିବ। ଇଏ ହେଉଛି ମ୍ୟାଙ୍ଗୋ ଲସି, ଏ ଟାଇପ୍ର ବନିପାରିବ। ଇଏ ହେଉଛି ଭ୍ୟାନିଲା ଲସି, ଏଇଟା ବି ବନେଇ ପାରିବେ। ଇଏ ଯେଉଁ ବଟର ସ୍କଚ୍ ଲସି, ଆପଣ ଏଇଟା ବି ବନେଇ ପାରିବେ। ତିନିଟା ଗ୍ଲୁକୋଜ ଆଇଟମ୍ ବନେଇ ପାରିବେ, ଚାରିଟା ଲସି ଆଇଟମ୍ ବନେଇ ପାରିବେ ଏ ମସିନ୍ରେ। ଏଥିରେ କ'ଣ ଫ୍ରି ରଖାହେଇଛି? ଆମର କମ୍ବୋ ଅଫର୍ ଅଛି ଏବେ। ଦେଖନ୍ତୁ, ଆପଣ ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ ଯାହା ବି ଗୋଟେ ମେସିନ୍ ନେଉଛନ୍ତି, ତ ଏ ଟାଇପ୍ର ପାଉଚ୍ ମେସିନ୍ ଗୋଟେ ଫ୍ରି ଯିବ। ଏଥିରେ କ'ଣ କ'ଣ ହେଇପାରୁଛି? ଏ ଟାଇପ୍ର ପାଉଚ୍ ହେଇପାରୁଛି। ଆଉ କେତେ ଗୁଡ଼ା କେତେ ପ୍ରକାର ପାଉଚ୍ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ଇଏ 100 ଏମ୍ଏଲ୍, ଇଏ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ପାଇନାପଲ୍, ଗୁଆଭା, ଶିକଞ୍ଜି, mix fruit, grapes, musk melon, କାଲାଜାମୁନ, ଷ୍ଟ୍ରବେରୀ, ଜିରା, ଆପଲ୍, ଏ ଟାଇପ୍ର 100 ଏମ୍ଏଲ୍ ପାଉଚ୍ ହେଇପାରୁଛି। ଦେଖନ୍ତୁ, ଇଏ 150 ଏମ୍ଏଲ୍ ବି ପାଉଚ୍ ହେଇପାରୁଛି। ଏ ଟାଇପ୍ର ମ୍ୟାଙ୍ଗୋ, ଅରେଞ୍ଜ, ଲିଚି 150 ଏମ୍ଏଲ୍ ପାଉଚ୍ ହେଇପାରୁଛି। ଇଏ 50 ଏମ୍ଏଲ୍ର ଲିଚି, orange, mix fruit, pineapple, guava, mango, ଏ ଟାଇପ୍ର ପିଲାମାନଙ୍କର 50 ଏମ୍ଏଲ୍ ପାଉଚ୍ ବି ବନେଇ ପାରୁଛନ୍ତି। ଦେଖନ୍ତୁ, ଇଏ କ୍ୟାପିଂ ପାଉଚ୍ ମଧ୍ୟ ଏ ପାଉଚ୍ରେ ହେଇପାରୁଛି। ଏ ଟାଇପ୍ର ଦେଖନ୍ତୁ, ଇଏ 150 ଏମ୍ଏଲ୍ କ୍ୟାପିଂ ପାଉଚ୍ ହେଇପାରୁଛି। ଇଏ ଆମର ଷ୍ଟ୍ର ପାଉଚ୍ ହେଇପାରୁଛି। ଆମର 200 ଏମ୍ଏଲ୍ କ୍ୟାପିଂ ପାଉଚ୍ ବି ମଧ୍ୟ ହେଇପାରୁଛି। ଆଉ ଏଥିରେ ଆଉ ପ୍ଲସ୍ ପଏଣ୍ଟ କ'ଣ ଅଛି ନା, ଆପଣ ଯେଉଁ ଗ୍ଲୁକୋଜ ମେସିନ୍ ନେଉଛନ୍ତି, ଆର କମ୍ବୋଟା ସେଥିପାଇଁ ରଖାହେଇଛି। ଆପଣ ଯେଉଁ ଗ୍ଲୁକୋଜ ମେସିନ୍ ନେଉଛନ୍ତି କି ଲସି ନେଉଛନ୍ତି, ଏଥିରେ ଫିଲ୍ କରିପାରିବେ, ଏଥିରେ ସିଲ୍ କରିପାରିବେ। ଇଏ ଆର ପ୍ଲସ୍ ପଏଣ୍ଟ। ତ ସେଥିପାଇଁ ୟାର କମ୍ବୋ ଅଛି। ଆପଣ ଯାହା ବି ଗୋଟେ ମେସିନ୍ ନେଉଛନ୍ତି, ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ, ଯାହା ବି ମେସିନ୍ ନେଉଛନ୍ତି ଗ୍ଲୁକୋଜ୍ର, ଇଏ ସେଥିରେ ଫ୍ରି ଯିବ। ଏଥିରେ ଯାହା ଫ୍ରି ର ମେଟେରିଆଲ୍ ଦିଆହେଉଛି, କପ୍, ଫଏଲ୍, ଫ୍ଲେଭର, ଆର ଫ୍ଲେଭର ଯେତିକି ଦିଆହେଉଛି, ଆପଣଙ୍କର 51,750 ବାହାରି ପଡ଼ୁଛି। ଆମ ଯେତିକି ର ମେଟେରିଆଲ୍ ଫ୍ରି ଦିଆହେଉଛି, କେତେ ବାହାରୁଛି? 51,750। ଇଏ ଦେଖନ୍ତୁ, ଜୁସ୍ ମେସିନ୍ ଅଛି। ଇଏ ଜୁସ୍ର ଡୁଏଲ୍ କପ୍। ଏଇଟା ଗୋଟେ ସାଇଡ଼୍ ଏ ଟାଇପ୍ର ଆପଣ କ୍ୟାପିଂ ବନେଇ ପାରିବେ, ସେପଟେ ଯିଏ ଅଛି ସେ ପାଉଚ୍ ବନେଇ ପାରିବ। ଏବେ ଯାହା ଦେଖିଲେ ଯେଉଁ ପାଉଚ୍ ଅଛି, 150 ଏମ୍ଏଲିଆ, 150 ଏମ୍ଏଲିଆ, 50 ଏମ୍ଏଲିଆ କ୍ୟାପିଂ ପାଉଚ୍ ଯାହା ବି ଅଛି, ସେପଟ ସାଇଡ଼୍ରେ ବାହାରି ପାରିବ। ସେଇଟା ଆଉଥରେ ଥ୍ରୀ ସିଲର, କମ୍ପାନୀ ସିଲର ଭଳିଆ ସେ କାମ ଦେବ।
ଏଥିରେ ଆମର ଯେତିକି ଫ୍ଲେଭର ପାଉଡ଼ର ଦିଆହେଉଛି,
ଆପଣଙ୍କର 5000 ବୋଟଲ ହେଇପାରିବ। ଦେଖନ୍ତୁ, ଇଏ ଫୋର୍ ନଜାଲ, ଏଥିରେ ଚାରି ଜଣ ଚାରିଆଡ଼େ କାମ କରିପାରିବେ। ଆର ଲାଟେଷ୍ଟ ଭର୍ଜନଟା ଏଇଠି ଅଛି। ଦେଖନ୍ତୁ, ଏଇଠି ଏପଟ ସାଇଡ଼୍ରେ କ୍ୟାପିଂ ବନେଇ ପାରିବେ, କ୍ୟାପିଂ ବୋଟଲ ଏ ଟାଇପ୍ର ବନେଇ ପାରିବେ, 200 ଏମ୍ଏଲ୍ ଆଉ ହାଫ୍ ଲିଟର ଆଉ 1 ଲିଟର ଆଉ ଯାହା ବି ବନେଇ ପାରିବେ। ଏଇଠି ଯିଏ ଛିଡ଼ା ହେବ, ସେ ଏ ଟାଇପ୍ର ପାଉଚ୍ ବନେଇ ପାରିବ। କେଉଁ ଟାଇପ୍ର ମୁଁ ଦେଖାଉଛି। ଏ ଟାଇପ୍ର ପାଉଚ୍ ବନେଇ ପାରିବ।
ଯାହା ବି ଆମର ଅଲ୍ ଆଇଟମ୍ ପାଉଚ୍ ଦେଖୁଛନ୍ତି, ଯେଉଁ କେପିଂ ପାଉଚ୍, 100 ଏମଏଲିଆ ପାଉଚ୍, 50 ଏମଏଲିଆ ପାଉଚ୍, ସିଏ ଏଥିରେ ବନେଇ ପାରିବ। ଇଏ ହେଉଛି ତାର ଥ୍ରୀ ସିଲର। ଏଇଠି ଆମର ଥ୍ରୀ ସିଲର ପଡ଼ିବ। ଦେଖନ୍ତୁ, ଏ ଯେଉଁ ତିନିଟା ଅଛି, ଥ୍ରୀ ସିଲର ପଡ଼ିବ। ଏଇଠି ଯିଏ ରହିବ, ସେ ଏଇଠି କ'ଣ କରିପାରିବ ନା ପାଣି ବୋଟଲ, ଯାହା ବି ପାଣି ବୋଟଲ ହଉ, ନହେଲେ କେପିଂ ବୋଟଲ ହଉ, ସେ ସେଇଠି ବାହାର କରିପାରିବ। ଏଇଠି ଯିଏ ଛିଡ଼ା ହେବ, ସେ ଏଇ ଟାଇପ୍ର ଲିଚି ବୋଟଲ ବାହାର କରିପାରିବ। ଯେଉଁ ଆମର ଲିଚି ବୋଟଲ ଅଛି, ସିଏ ଏଥିରେ ବାହାର କରିପାରିବ। ଆଉ ଆମର ଯେଉଁ ନ୍ୟୁ ଆଇଟମ୍ କହୁଥିଲି ମୁଁ, କ'ଣ କ'ଣ ଆସିଛି ଦେଖନ୍ତୁ। ସିଏ କ'ଣ କ'ଣ ଆସିଛି ନା, ଏବେ ଯେଉଁ ଜୁସ୍ ମେସିନ୍ରେ ଆମର ଯେଉଁ ଲିଚି ବନାଉଥିଲା, ଗୋଟେ ପ୍ରକାର ବନାଉଥିଲା, ଏ ଯେଉଁ ମିଲ୍କି ବାଲା ଲିଚି ବନାଉଥିଲା। ଏବେ କ'ଣ କରିପାରିବେ ଆପଣ? ଏ ଯେଉଁ ପ୍ଲେନ୍ ଲିଚି ଆଉଛି ପାଣି ଭଳିଆ, ସେ ଲିଚି ବି ବନେଇ ପାରିବେ, ଏ ମିଲ୍କ ଲିଚି ବି ବନେଇ ପାରିବେ। ଆଉ ଗୋଟେ ଯେଉଁ ଦାନା ଦାନା ଭଳିଆ ଯେଉଁ ଆସୁଛି, ଇଏ ଯେଉଁ ମୁଗୁ ମୁଗୁ କହୁଛନ୍ତି, ଏ ଟାଇପ୍ର ବି ଆପଣ ବନେଇ ପାରିବେ।
ଏଥିରେ ଆମର ଯେତିକି ଫ୍ଲେଭର ପାଉଡ଼ର ଦିଆହେଉଛି,
ଆପଣଙ୍କର 5000 ବଟଲ ହେଇପାରିବ। ଆପଣ ଯଦି ଆମର ଏଇ ମେସିନ୍ ନେବାକୁ ଚାହୁଁଛନ୍ତି, ଏ ମେସିନ୍ରେ ଯାହା ବି ଇନଷ୍ଟ୍ରୁମେଣ୍ଟ ଦରକାର ପଡ଼ୁଛି, ସେ ଇନଷ୍ଟ୍ରୁମେଣ୍ଟ ସବୁ ଆମ ପାଖରେ ରହୁଛି। ଦେଖନ୍ତୁ, ଇଏ ହେଉଛି ଆମର ହିଟ୍ ମସିନ୍, ଇଏ ୱେଟ୍ ମସିନ୍। ଏ ଟାଇପ୍ର ଫେଭିକଲ୍ ଅଠା ବି ଦରକାର ପଡ଼ୁଛି। ଏଗୁଡ଼ା ସବୁ ଆମ ପାଖରେ ଅଛି। ଦେଖନ୍ତୁ, ଇଏ ହଟ୍ ଗନ୍ ବି ଆମ ପାଖରେ ଅଛି, ଡେଡ୍ କଟିଂ ମେସିନ୍ ବି ଆମ ପାଖରେ ଅଛି, ଡିଜିଟାଲ ଅଛି, ମ୍ୟାନୁଆଲ ଅଛି। ଏ ଟାଇପ୍ର ଦେଖନ୍ତୁ, ଫିଲ୍ଟର ଆକୁଆ ବି ଦରକାର ପଡ଼ୁଛି, ସେଗୁଡ଼ା ବି ଆମ ପାଖରେ ଅଛି। ଆପଣ ତା ସହିତ ଧରି ଯାଇପାରିବେ ଏକ୍ସଟ୍ରା। ଏବେ ଆମର ମେସିନ୍ ଦେଖିଲେ, ସେଥିରେ କ'ଣ କ'ଣ ଫ୍ରି ଯାଉଛି ସେଗୁଡ଼ା ବି ଦେଖିଲେ ସବୁ ଜିନିଷ। ଆର ଯେଉଁ ମୁଁ ଏବେ କହିଲି, ଯେଉଁ ଏ ଯେଉଁ ଲିଚି, ଏଗୁଡ଼ା ସବୁ କଷ୍ଟ ପୁରା କମ୍ ପଡ଼ୁଛି। ଦେଖନ୍ତୁ, ଇଏ 4 ଟଙ୍କାରେ ବନା ହେଇପାରୁଛି, ଇଏ 4 ଟଙ୍କା 50 ପଇସାରେ ବନା ହେଇପାରୁଛି। ଏ ଯେଉଁ କ୍ୟାପିଂ ଅଛି 200 ml, ଇଏ 4 ଟଙ୍କା 50 ପଇସା, ଇଏ 4 ଟଙ୍କାରେ ବନା ହେଇପାରୁଛି। ଏ ଯେଉଁ ପାଉଚ୍ ଅଛି, ଇଏ 2 ଟଙ୍କାରେ ବନା ହେଇପାରୁଛି। ଏ ଯେଉଁ ଦାନା ଦାନା ଲିଚି ଅଛି, ଇଏ ଆମର 10 ଟଙ୍କାରେ ରେଡ଼ି ହେଇଯାଉଛି। ଏ ଯେଉଁ ହାଫ୍ ଲିଟରିଆ ଯେଉଁ ମ୍ୟାଙ୍ଗୋ ବୋଟଲ ଦେଖୁଛନ୍ତି, ଇଏ ଆମର 13 ଟଙ୍କା 50 ପଇସାରେ ରେଡ଼ି ହେଇଯାଉଛି। ଏ ଟାଇପ୍ର ସବୁ ଜିନିଷ କମ୍ରେ ହେଇପାରୁଛି। ତ ଦେଖିଲେ ଏବେ ଆମର ମେସିନ୍ ସବୁ ଗୁଡ଼ା। ଚାଲନ୍ତୁ, ଏବେ ଦେଖାଉଛି ମୁଁ ଆମର ଷ୍ଟକ୍ ରୁମ୍, କେତିକି କ'ଣ ଷ୍ଟକ୍ ଅଛି, ଫ୍ଲେଭର ଷ୍ଟକ୍ ଯାହା ବି ଅଛି ଦେଖାଉଛି। ଆସନ୍ତୁ, ଏପଟେ ଆସନ୍ତୁ। ଦେଖନ୍ତୁ, ଏ ଟାଇପ୍ର ବାଲ୍ଟି ଦରକାର ପଡ଼ୁଛି, ଏ ବାଲ୍ଟି ଷ୍ଟକ୍ ଆମ ପାଖରେ ଅଛି। ଇଆଡ଼େ ଆସନ୍ତୁ, ଦେଖନ୍ତୁ, ଏ ବାଲ୍ଟି ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ଆମର ଆମ ହାଇଟ୍ରୁ ବି ଇଏ ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି ଆମର। ଆସନ୍ତୁ, ଭିତରକୁ ଆସନ୍ତୁ, କେତିକି ଷ୍ଟକ୍ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ହଟ୍ ଗନ୍, ହିଟ୍ ମସିନ୍ ସବୁ ମିଶିକିରି ଅଛି। ଏଇ ଟାଇପ୍ର ର ମେଟେରିଆଲ ଆମର ସବୁବେଳେ ଆଭେଲେବଲ୍ ଥାଉଛି। ଆପଣଙ୍କୁ କେବେ ବି ର ମେଟେରିଆଲରେ ହଇରାଣ ହେବାକୁ ପଡ଼ିବନି। ଦେଖନ୍ତୁ, ଚାଲନ୍ତୁ, ଆହୁରି ଭିତରେ ବି ଅଛି, ସେଇଠି ବି ଦେଖାଉଛି। ସବୁ ଜିନିଷ ଆମ ପାଖରେ ଷ୍ଟକ୍ ପୁରା ଆଭେଲେବଲ୍ ଥାଉଛି। ଏ ଟାଇପ୍ର ଆଭେଲେବଲ୍ ସବୁବେଳେ ରହିବ। ଦେଖନ୍ତୁ, ଇଏ ହେଉଛି ମେସିନ୍ ଷ୍ଟକ୍। ଏପଟେ ଦେଖନ୍ତୁ, ଯେଉଁ ପାଉଚ୍ ଦେଖୁଛନ୍ତି, ଇଏ ଯେଉଁ 100 ଏମଏଲିଆ ପାଉଚ୍, ଏଗୁଡ଼ା ସବୁ ଷ୍ଟକ୍ ଅଛି ତାର। ଦେଖନ୍ତୁ, ଏଇଠି ବି ତାର ଷ୍ଟକ୍ ଅଛି। ଇଏ ପାଉଚ୍ ଷ୍ଟକ୍ ଅଛି, ଇଏ କ୍ୟାପିଂ ପାଉଚ୍ ଷ୍ଟକ୍ ଅଛି। ଏ ଉପରେ ଯେଉଁ ଅଛି ଦେଖନ୍ତୁ, ଇଏ ଆମର ଆର ଅଛି, କାହିଁକିନା ଫିଲ୍ଟର ଆର ଦରକାର ପଡ଼ୁଛି ଆମର ମେସିନ୍କୁ। ଯାହା ବି ଆମେ ଯେଉଁ ଜୁସ୍ ବନାଉଛେ, ତାକୁ ଫିଲ୍ଟର ପାଣି ଦରକାର ପଡ଼ିବ। ଇଏ 25 ଲିଟରିଆ ଅଛି, 50 ଲିଟରିଆ ଅଛି, 100 ଲିଟରିଆ ଅଛି। ଏ ଆର ଆମକୁ ଦରକାର ପଡ଼ୁଛି। ଦେଖନ୍ତୁ, ଫ୍ଲେଭର କେତେ ପ୍ରକାର ଅଛି, କ'ଣ କ'ଣ ଅଛି ଦେଖନ୍ତୁ। ଇଏ ଆମର ମ୍ୟାଙ୍ଗୋ ଫ୍ଲେଭର, ଅରେଞ୍ଜ ଫ୍ଲେଭର, ଲିଚି, ଏ ଟାଇପ୍ର ଆମର 14-15 ପ୍ରକାର ଫ୍ଲେଭର ଅଛି। ଏ ଯେଉଁ ଫ୍ଲେଭର ଯେଉଁ ଲୋକ ବନାଉଛନ୍ତି, କେତେଟା କଷ୍ଟମର କହୁଛନ୍ତି ଯେ ଏଇଟା ଦେହକୁ କୁଆଡ଼େ ଖରାପ ବୋଲି ହେଇଥିବ କି? ଏଇଟା କିଛି ଖରାପ ନାହିଁ। ଦେଖନ୍ତୁ, FSS licence ପଡ଼ିରେ ଆସୁଛି। ଏଇଟା ଦେହକୁ କିଛି ହାନିକାରକ ନାହିଁ। ଏଥିରେ ଆପଣ ଯଦି ଚିନି ପ୍ୟୁରିଫାଇ ପାଣି ପକାଉଛନ୍ତି, ଭଲ ଯଦି କ୍ଲିନ୍ରେ ବନାଉଛନ୍ତି, ତ ଏଇଟା କିଛି ହାନିକାରକ ହେଇପାରିବନି। ଚାଲନ୍ତୁ ଦେଖିବା ଏବେ ଆମର ଷ୍ଟକ୍ର ମେସିନ୍ କେତେ ଷ୍ଟକ୍ ଅଛି। ଆସନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଇଏ ସିଙ୍ଗଲ ନଜଲ ପାଉଚ୍ ମେସିନ୍ କେତେ ଗୁଡ଼ା ଅଛି। ଏପଟେ ଦେଖନ୍ତୁ, ଡୁଏଲ୍, ଇଏ ଡୁଏଲ୍ ମେସିନ୍ କେତେ ଅଛି ଦେଖନ୍ତୁ। ଇଏ ଡୁଏଲ୍ ମେସିନ୍ ଦେଖନ୍ତୁ, ଇଏ ଫୋର୍ ମେସିନ୍, ଇଏ ଫୋର୍ ମେସିନ୍ ଅଛି। ଦେଖନ୍ତୁ କେତେ ଗୁଡ଼ା ଅଛି ଏଠି। ମେସିନ୍ ଉପରେ ମେସିନ୍ ବି ରଖି, ମାନେ ଏତିକି ଷ୍ଟକ୍ ଆମ ରଖିବା ପାଇଁ ଜାଗା ନାହିଁ, ଆକୁ ମେସିନ୍ ଉପରେ ମେସିନ୍ ଉପରେ ରଖିକି ନେବାକୁ ପଡ଼ୁଛି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଭିତରେ ବି ଆମର ଷ୍ଟକ୍ ଅଛି।
ଦେଖନ୍ତୁ, ଇଏ ଭିତରେ କେତେ ଷ୍ଟକ୍ ଅଛି। ସବୁ ଗୁଡ଼ାକ ଆମର ଫୋର୍ ନଜାଲ ଉପରେ ଡୁଏଲ୍ ନଜାଲ ଟେକି ଟେକି ରଖାହେଇଛି। ଦେଖନ୍ତୁ, ଏ ଟାଇପ୍ର ଡୁଏଲ୍ ନଜାଲ ରଖାହେଇଛି। ଆପଣ ନିଜ ହିସାବରେ ହେଲେ ଆପଣ ମେସିନ୍ ମଡ଼ିଫାଇ କରି ହେଲେ ଧରି ଯାଇପାରିବେ। ଯେହେତୁ ଆମେ ଏଇଠି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ଅଛୁ, ଆପଣ ଏ ଯେଉଁ ଡୁଏଲ୍ ନଜାଲ ଅଛି, ଫୋର୍ ନଜାଲ ଅଛି, ଆପଣ କହିବେ ଯଦି ଚାରିଆଡ଼େ ଲିଚି ବନେଇ ଦେଇପାରୁ, ଯାହା ବି ଆପଣ ମାଇଣ୍ଡରେ ଭାବିଛନ୍ତି, ତ ଏଇଠି ଆସିକିରି କଥାବାର୍ତ୍ତା ହେଇରି ଆପଣ ନିଜ ହିସାବରେ ବନେଇ ପାରିବେ। ଦେଖନ୍ତୁ, ଏ ଭିତରେ କେତେ ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ଗ୍ଲୁକୋଜ ମେସିନ୍ ସବୁ ଗୁଡ଼ା ଏଇଠି ଅଛି। ଦେଖନ୍ତୁ, ଇଏ ଗ୍ଲୁକୋଜ ମେସିନ୍ ବି ଏଇଠି ଅଛି। ଇଏ ବି ଦେଖନ୍ତୁ, ଭିତରେ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଏଇ ମେସିନ୍କୁ ନେବା ପାଇଁ, ତ ଡିସପ୍ଲେରେ ଆମ ନମ୍ବର ଦିଆହେଇଛି, ଫୁଲ୍ ଡିଟେଲ୍ସ ବୁଝିପାରିବେ ବା ନେଇପାରିବେ। ଜୟ ଜଗନ୍ନାଥ, ରହିଲି।